ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ଚନ୍ଦ୍ରପୁର ବ୍ଲକରେ ବିଜୁ ସ୍ୱାଭିମାନ ମଞ୍ଚର ବିଶାଳ ସମାବେଶ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମାରେ ବିଜୁ ସ୍ୱାଭିମାନ ମଞ୍ଚର ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବ୍ଲକ, ପଞ୍ଚାୟତ ଓ ଗାଁ ସ୍ତରରେ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ସହ ଜନସମ୍ପର୍କ ବୃଦ୍ଧି କରିବା ବିଜୁ ସ୍ୱାଭିମାନ ମଞ୍ଚ ରାୟଗଡ଼ା ରାଜନୀତିରେ ନିର୍ବାଚନୀ ଉଷ୍ମତା ସୃଷ୍ଟି କରିଥିବା ଦେଖାଯାଇଛି। ଜିଲ୍ଲାର କୋଲନରା ଓ ରାୟଗଡ଼ା ବ୍ଲକ ପରେ ଚନ୍ଦ୍ରପୁର ବ୍ଲକରେ ଶକ୍ତି ପ୍ରଦର୍ଶନ କରି ଏକ ବିଶାଳ ସମାବେଶ ସହ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବିଜୁ ସ୍ୱାଭିମାନ ମଞ୍ଚର ଆବାହକ ତଥା ସଭାପତି ଏନ୍ ଭାସ୍କର ରାଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାବେଶରେ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ବରିଷ୍ଠ ନେତା ବନାଗାଡ଼ି ତିରୁପତି, ଡି ଶ୍ରୀନିବାସ ରାଓ, ହରପ୍ରସାଦ ହେପ୍ରୁକା ଓ ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଟୁନି ହୁଇକାଙ୍କ ସମେତ ସ୍ଥାନୀୟ ଚନ୍ଦ୍ରପୁର ବ୍ଲକର ବହୁ ସମର୍ଥିତ ଜନପ୍ରତିନିଧି, ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ସଭାରେ ମଞ୍ଚ ଗଠନର ଆଭିମୁଖ୍ୟ ଓ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ସ୍ୱାଭିମାନ ମଞ୍ଚ ପକ୍ଷରୁ ସକ୍ରିୟ ଭୂମିକା ଗ୍ରହଣ କରି ଜନସମସ୍ୟାକୁ ପ୍ରାଥମିକତା ଦିଆଯିବ ବୋଲି କୁହାଯାଇଥିଲା। ସେହିପରି ମଞ୍ଚାସୀନ ନେତୃମଣ୍ଡଳୀ ବିଜୁ ସ୍ୱାଭିମାନ ମଞ୍ଚର ସଭାପତି ଭାସ୍କର ରାଓଙ୍କ ନେତୃତ୍ୱ, କାର୍ଯ୍ୟଦକ୍ଷତା ଓ ସାଂଗଠନିକ କ୍ଷମତାକୁ ବଖାଣିଥିଲେ। ସମାବେଶରେ ଦଳୀୟ କର୍ମୀ, ଯୁବ ଓ ମହିଳା ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗଦେଇ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ସହ ପଞ୍ଚାୟତ ନିର୍ବାଚନରେ ବିଜୟୀ ହେବାକୁ ସଂକଳ୍ପ ନେଇଥିଲେ। ସେହିପରି ଆଗାମୀ ଦିନରେ ପ୍ରତ୍ୟେକ ଗାଁ ଓ ୱାର୍ଡ ସ୍ତରରେ କର୍ମୀମାନଙ୍କୁ ସକ୍ରିୟ କରି ଲୋକଙ୍କ ନିକଟକୁ ପହଞ୍ଚିବା ପାଇଁ ଯୋଜନା ପ୍ରସ୍ତୁତ କରାଯିବା ସହ ଗୋଟିଏ ପରିବାର ଭାବେ ମିଶି କାମ କରାଯିବ ବୋଲି ସଭାପତି ଭାସ୍କର ରାଓ କହିଥିଲେ। ସାଧାରଣ ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦେଇ ସଂଗଠନ ଆଗକୁ ବଢ଼ିବାକୁ ସେ ଆହ୍ୱାନ ଦେଇଥିଲେ। ଏହି ବୈଠକ ସଂଗଠନକୁ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ ବୋଲି କର୍ମୀମାନେ ଆଶା ପ୍ରକାଶ କରିଛନ୍ତି। ବିଶାଳ ସମାବେଶ ମଧ୍ୟରେ ଆୟୋଜିତ ବିଜୁ ସ୍ୱାଭିମାନ ମଞ୍ଚର ଏହି କାର୍ଯ୍ୟକ୍ରମ ଅଞ୍ଚଳର ରାଜନୈତିକ ପରିବେଶକୁ ଆହୁରି ସକ୍ରିୟ କରିଥିବା ଦେଖିବାକୁ ମିଳିଛି। ଏଥିରେ ପଦ୍ମପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ କୈଳାସ କ୍ରାସ୍କା, ନାଇରା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁବାସ ଶବର, ଜାମି ଗୁରୁନାଥ, ସୁଶୀଲ ମାଝୀ, ସନ୍ନ୍ୟାସୀ ଜାଗାରାଙ୍ଗା, ଗୁଡ଼ାରୀର ଜିଲ୍ଲା ପରିଷଦ ସଭ୍ୟ ପତି କ୍ରାସ୍କା ସମେତ ବିଭିନ୍ନ ବ୍ଲକରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବହୁ ନେତା, କର୍ମୀ ଓ ସମର୍ଥକମାନେ ଯୋଗ ଦେଇଥିଲେ। Bureau report, news Odia.
ଗୋଟେ କମିଟି ଗଢ଼ିବା, ପଞ୍ଚାୟତ କମିଟି ହେବ, ବ୍ଲକ କମିଟି ହେବ। ଏ କମିଟି ମାଧ୍ୟମରେ ଆମର ସଂଗଠନ ହେବ ଏବଂ ଆପଣମାନଙ୍କର ସୁବିଧା ଅସୁବିଧା ପାଇଁ ସେମାନେ ଦାୟିତ୍ୱ ନେବେ ଏବଂ ସମସ୍ତଙ୍କ ସାଙ୍ଗରେ ଖୁବ୍ ଶୀଘ୍ର ଗୋଟେ ବୈଠକ କରି ନେତୃତ୍ୱଟାକୁ ଆମେ ଘୋଷଣା କରିବା।